Students, welcome to High School Study Point. Students, ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଂରାଜୀର ପ୍ରଥମ ବିଷୟ, ଯାହାକି ରହିଛି ଆମର All Things Bright and Beautiful। ତ ପିଲାମାନେ, ଏଇ ବିଷୟଟିକୁ ପଢ଼ିବା ପୂର୍ବରୁ ତ ଚାଲ ଆଗେ ଏଇ ବିଷୟର କିଛି ଆମେ ଶବ୍ଦ ଓ ତା'ର ଅର୍ଥ ଗୁଡ଼ିକ ବିଷୟରେ ଜାଣିନେବା, ଯାହାଦ୍ୱାରା କି ବିଷୟଟିକୁ ବୁଝିବାକୁ ସହଜ ହେବ। ବିଷୟରେ ପଢ଼ିବା। ତ ଦେଖ, ଆମର ପ୍ରଥମ ଶବ୍ଦ ଅଛି କ'ଣ ନା ବ୍ରାଇଟ୍। ତ ଦେଖ, ବ୍ରାଇଟ୍ ଅର୍ଥ କ'ଣ ନା ଆମର ଉଜ୍ଜଳ। ପିଲାମାନେ, ସେମିତି ଦେଖ, ନେକ୍ସଟ ଆମର କ'ଣ ଅଛି? କ୍ରିଏଚର୍ସ। କ୍ରିଏଚର୍ସ ଅର୍ଥାତ୍ ପ୍ରାଣୀମାନେ। ପ୍ରାଣୀ କହିଲେ କ'ଣ ନା ଆମର ମନୁଷ୍ୟ ଓ ପଶୁପକ୍ଷୀ। ପିଲାମାନେ, ସେମିତି ଦେଖ, ନେକ୍ସଟ ଅଛି ଆମର ୱାଇଜ୍। ୱାଇଜ୍ କହିଲେ ବିଜ୍ଞ ବା ଯାହାକୁ ଆମର କୁହନ୍ତି ଜ୍ଞାନୀ, ଅର୍ଥ ଜ୍ଞାନୀ ବି ହୋଇପାରିବ। ପିଲାମାନେ ଦେଖ, ତାପରେ ଆସୁଛି ଆମର ଲର୍ଡ଼। ଲର୍ଡ଼ ଅର୍ଥ ପ୍ରଭୁ ବା ଈଶ୍ୱର। ପିଲାମାନେ, ସେମିତି ଦେଖ, ନେକ୍ସଟ ଦେଖ, ଆମର ଅଛି ୱାଣ୍ଡରଫୁଲ୍। ୱାଣ୍ଡରଫୁଲ୍ ଅର୍ଥ କ'ଣ ଆସୁଛି ନା ଆମର ବିସ୍ମୟକର ବା ଆଶ୍ଚର୍ଯ୍ୟଜନକ କହିପାରିବା। ପିଲାମାନେ ଦେଖ, ନେକ୍ସଟ ଆସୁଛି ଆମର ଗ୍ଲୋଇଂ। ଗ୍ଲୋଇଂ କହିଲେ କ'ଣ ଆମର ନା ଉଜ୍ଜଳ। ପିଲାମାନେ ଦେଖ, ନେକ୍ସଟ ଆମର ଟିନି। ଟିନି ଅର୍ଥ କ'ଣ ନା ଅତି ଛୋଟ ବା କ୍ଷୁଦ୍ର ଯାହାକୁ ଆମେ କହିପାରିବା। ତ ନେକ୍ସଟ ଦେଖ ଅଛି ଆମର ବ୍ରାଇଟେନ୍ସ। ବ୍ରାଇଟେନ୍ସ କହିଲେ କ'ଣ ନା ଝଲମଲ ବା ଯାହାକୁ କୁହନ୍ତି ଉଜ୍ଜଳ କରିବା। ତ ନେକ୍ସଟ ଦେଖ ଅଛି ଆମର କ'ଣ ନା ପର୍ପଲ୍ ହେଡେଡ୍। ପର୍ପଲ୍ ହେଡେଡ୍ ଅର୍ଥ କ'ଣ ନା ଅସ୍ତଗାମୀ ସୂର୍ଯ୍ୟ କିରଣ, ଯାହାକି ପାହାଡ଼ର ଅଗ୍ରଭାଗକୁ ନୀଳ ଲୋହିତ ବର୍ଣ୍ଣ ଦ୍ୱାରା ରଞ୍ଜିତ କରିଥାଏ। ତ ନେକ୍ସଟ ଦେଖ, ଏଟା ଅଛି କ'ଣ ନା ପ୍ଲିଜାଣ୍ଟ। ପ୍ଲିଜାଣ୍ଟ ଅର୍ଥ କ'ଣ ନା ସୁଖକର ବା ଯାହାକୁ ଆମେ କହିପାରିବା ଆନନ୍ଦଦାୟକ। ତ ନେକ୍ସଟ ଦେଖ ଅଛି ଆମର କ'ଣ ନା ରାଇପ୍। ଦେଖ, ନେକ୍ସଟ ଅଛି ରାଇପ୍। ରାଇପ୍ ଅର୍ଥ କ'ଣ ନା ପାଚିଲା। ତ ନେକ୍ସଟ ମିଡୋ। ମିଡୋ ଅର୍ଥ ଖୋଲା ବା ପ୍ରଶସ୍ତ ଘାସୁଆ ଜମି ବା ଯାହାକୁ ଆମେ କହିପାରିବା ଘାସ ପଡ଼ିଆ ବୋଲି। ଦେଖ, ନେକ୍ସଟ ଅଛି ଆମର କ'ଣ ନା ରସେସ୍। ରସେସ୍ କହିଲେ କ'ଣ ନା ଜଳାଶୟ ଗୁଡ଼ିକର ପାର୍ଶ୍ୱସ୍ଥ ଜଳଜ ଉଦ୍ଭିଦ, ଯେଉଁ ସବୁ ଉଦ୍ଭିଦରୁ ଆମର ମସିଣା ଓ ଝୁଡ଼ି ତିଆରି ହୋଇଥାଏ। ଅର୍ଥାତ୍ ଜଳାଶୟ କଡ଼ରେ, ଜଳ କଡ଼ରେ ସୃଷ୍ଟି ହେଉଥିବା ଜଳଜ ଉଦ୍ଭିଦ ଗୁଡ଼ିକୁ ଆମେ କହିଥାଉ ରସେସ୍। ଦେଖ, ସେମିତି ନେକ୍ସଟ ଆମର କ'ଣ ଅଛି ନା ଗ୍ୟାଦର। ଗ୍ୟାଦର ଅର୍ଥ କ'ଣ ନା ଆମେ ସଂଗ୍ରହ କରିବା କହିପାରିବା ବା ଯାହାକୁ ଏକତ୍ରିତ କରିବା କହିପାରିବା। ତ ଦେଖ, ନେକ୍ସଟ ପିଲାମାନେ, ନେକ୍ସଟ ଅଛି ଆମର ଅଲମାଇଟି। ଅଲମାଇଟି କହିଲେ ଯାହାକୁ ଆମେ କହିଥାଉ ସର୍ବଶକ୍ତିମାନ ବା ଯିଏକି ସବୁ ଶକ୍ତିରେ ନିପୁଣ। ତ ଦେଖ, ନେକ୍ସଟ ଅଛି ଆମର କ'ଣ ନା ନେକ୍ସଟ ଅଛି ଆମର ଗ୍ରେଟ୍। ଗ୍ରେଟ୍ ଅର୍ଥ କ'ଣ ନା ମହାନ। ତ ପିଲାମାନେ, ଇଏ ଥିଲା କିଛି କଷ୍ଟ ଶବ୍ଦ ବା ଯାହାର ଶବ୍ଦ ଅର୍ଥ ଥିଲା ପ୍ରଥମ ବିଷୟର। ତ ଏହାକୁ ପିଲାମାନେ ତୁମେ ଖାତାରେ ନୋଟ୍ରେ ଲେଖିବ, ଏହାକୁ ପଢ଼ିକି ମନେ ରଖିବ, କାରଣ ତୁମେ ଯେତେ ଶବ୍ଦର ଅର୍ଥ ମନେ ରଖିବ ତ ତୁମକୁ ଇଂରାଜୀ ବୁଝିବାରେ ସେତେ ସହଜ ହେବ ଓ ତୁମେ ସହଜରେ ବୁଝିପାରିବ। ପିଲାମାନେ, ଚାଲ ବିଷୟଟିକୁ ପଢ଼ିବା ବର୍ତ୍ତମାନ। ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିବା। ତ ବିଷୟଟି ଆମର ଅଛି କ'ଣ ନା All Things Bright and Beautiful। ଅର୍ଥାତ୍ ଜାଣିଛ, ଅଲ୍ ଅର୍ଥ କହିଲେ ସବୁ, ଥିଙ୍ଗସ୍ କହିଲେ ଆମର ଜିନିଷ ବା ପଦାର୍ଥ ଗୁଡ଼ିକ, ବ୍ରାଇଟ୍ କହିଲେ ଆମର ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ କହିଲେ ସୁନ୍ଦର। ତ ଅର୍ଥାତ୍ ପ୍ରତ୍ୟେକ ଜିନିଷ ବା ବସ୍ତୁ ଗୁଡ଼ିକ ଆମର କ'ଣ ହେଇଥାଏ ନା ଉଜ୍ଜଳ ଏବଂ ସୁନ୍ଦର। ତ ଦେଖ, ଏହାର ରାଇଟର ହେଉଛନ୍ତି କିଏ, ଏହାକୁ ଲେଖିଛନ୍ତି ଏ ବିଷୟଟି ନା ସି.ଏଫ୍. ଆଲେକ୍ଜାଣ୍ଡର ଦ୍ୱାରା ଏ ବିଷୟଟି ଲେଖାଯାଇଛି। ତ ବର୍ତ୍ତମାନ ଆମେ ବିଷୟଟିକୁ ପଢ଼ିବା। ପିଲାମାନେ ଦେଖ, ଏଠାରେ ମୁଁ କ'ଣ କହିଛି ନା we see and enjoy many things around us। ପିଲାମାନେ, ଆମେ ଆମ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଜିନିଷକୁ ଦେଖିଥାଉ ଏବଂ ସେଗୁଡ଼ିକୁ କ'ଣ କରିଥାଉ ନା ଉପଭୋଗ କରିଥାଉ। ସଚ୍ ଆଜ୍, ଯେମିତିକି କ'ଣ ନା ବ୍ୟୁଟିଫୁଲ୍ ସନସାଇନ୍ସ ଆଣ୍ଡ ସନସେଟ୍ସ, ଯେମିତିକି ସୁନ୍ଦର ସନସାଇନ୍ସ ଆଣ୍ଡ ସନସେଟ୍ସ ଅର୍ଥାତ୍ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ। ନେକ୍ସଟ ଆମକୁ କହିଛି କ'ଣ ନା ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ବୃକ୍ଷ ଗଛଲତା ଏବଂ କ'ଣ ନା ଫୁଲ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଏବଂ ପର୍ବତ। ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଏବଂ ଜୀବଜନ୍ତୁ। ନେକ୍ସଟ କହୁଛି we smell the fragrance of flowers, ଏବଂ ଆମେ କ'ଣ କରିପାରିଥାଉ ନା ଆମେ ଯେଉଁ ଫୁଲର ସୁମଧୁର ବାସ୍ନାକୁ ବାରିପାରିଥାଉ। And feel the change of seasons, ଏବଂ ଆମେ ଋତୁ ପରିବର୍ତ୍ତନକୁ ଉପଭୋଗ କରିପାରିଥାଉ। ନେକ୍ସଟ ଦେଖ, ଆଉ କ'ଣ କହିଛନ୍ତି ନା we have eyes to see all these, ଏବଂ ଆମକୁ ଭଗବାନ ଆଖି ଦେଇଛନ୍ତି ବା ଆମର ଆଖି ରହିଛି, ଯାହାଦ୍ୱାରା କି ଆମେ ଏ ସମସ୍ତ ଜିନିଷ ଗୁଡ଼ିକୁ ବା ବସ୍ତୁ ଗୁଡ଼ିକୁ ଆମେ ଦେଖିପାରୁଛେ। And lips to praise the beauty of the creation, ଏବଂ ଆମର ଓଠ ରହିଛି, ଯାହା ସାହାଯ୍ୟରେ ଆମେ କ'ଣ କରୁଛେ ନା ସେଇ ବସ୍ତୁ ଗୁଡ଼ିକ ବା ଜିନିଷ ଗୁଡ଼ିକର ସୌନ୍ଦର୍ଯ୍ୟକୁ ଆମେ ପ୍ରଶଂସା କରିପାରିବା। ଦେଖ, ନେକ୍ସଟ କହିଛି have you ever thought who has created such beautiful things for us? କହୁଛି ତୁମେ କ'ଣ କେବେ ଭାବିଛ କି ଯେ ଏ ସମସ୍ତ ସୁନ୍ଦର ଜିନିଷ ଗୁଡ଼ିକ ବା ସୁନ୍ଦର ବସ୍ତୁ ଗୁଡ଼ିକୁ ବା ଦ୍ରବ୍ୟ ଗୁଡ଼ିକୁ ଏହାକୁ କିଏ ସୃଷ୍ଟି କରିଛନ୍ତି ଆମ ପାଇଁ? Who has blessed us with the senses of sight, smell and feeling? ସେମିତି ଆମ ପାଖରେ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ଅଛି, ଯାହା ସାହାଯ୍ୟରେ ଆମେ ଦେଖିପାରୁଛେ। ଜାଣିଛ ପିଲାମାନେ, ଆମର ପଞ୍ଚ ଇନ୍ଦ୍ରିୟ ଅଛି। ଆମେ ଦେଖିପାରୁଛେ, ବାସ୍ନା ବାରିପାରୁଛେ, ସ୍ୱାଦ ଜାଣିପାରୁଛେ, ସ୍ପର୍ଶର ଅନୁଭବ କରିପାରୁଛେ। ତ ଏଇସବୁ ଯେଉଁ ଇନ୍ଦ୍ରିୟ ଗୁଡ଼ିକ ରହିଛି, ଯାହାଦ୍ୱାରା ଆମେ କ'ଣ କରୁଛେ ନା ସ୍ମେଲ୍ କରିପାରୁଛେ, ଫିଲ୍ କରିପାରୁଛେ, ତ ଏଇସବୁ ଇନ୍ଦ୍ରିୟ ଗୁଡ଼ିକୁ ଆମର କିଏ ଗଢ଼ିଛନ୍ତି? ତ ଦେଖ, ନେକ୍ସଟ କହିଲା ଯେ read the poem to know what the poet thinks about these things. ତାହେଲେ ଏଇ କବିତାଟିକୁ ପଢ଼ିବା ଏବଂ ଏଇଠାରେ କବି କ'ଣ ଭାବୁଛନ୍ତି ଏଇସବୁ ଜିନିଷ ଗୁଡ଼ିକ ବିଷୟରେ ବା ବସ୍ତୁ ଗୁଡ଼ିକ ବିଷୟରେ, ସେ ବିଷୟରେ ଜାଣିବା। ଦେଖ, ଆମକୁ ପିଲାମାନେ ଫାର୍ଷ୍ଟ ଷ୍ଟାଞ୍ଜାରେ ଦେଖ ଆମକୁ କ'ଣ କହିଛି ନା "All things bright and beautiful." ତ ସମସ୍ତ ଜିନିଷ ଗୁଡ଼ିକ ବା ବସ୍ତୁ ଗୁଡ଼ିକ ହେଉଛନ୍ତି କ'ଣ ନା ବ୍ରାଇଟ୍ କହିଲେ ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ କହିଲେ କ'ଣ ନା ସୁନ୍ଦର ବା ସୌନ୍ଦର୍ଯ୍ୟପୂର୍ଣ୍ଣ। ଦେଖ, ନେକ୍ସଟ କହୁଛି "All creatures great and small." ତ ସମସ୍ତ ସୃଷ୍ଟିରେ ଥିବା ଜୀବ ଗୁଡ଼ିକ ବା ଜୀବଜନ୍ତୁ ଗୁଡ଼ିକ ହେଉଛନ୍ତି କ'ଣ ନା ଗ୍ରେଟ୍ ଆଣ୍ଡ ସ୍ମଲ୍, ବୃହତ ଏବଂ କ୍ଷୁଦ୍ର। ନେକ୍ସଟ ଦେଖ, "All things wise and wonderful." ତ ପ୍ରତ୍ୟେକ ବସ୍ତୁ ବା ପ୍ରତ୍ୟେକ ଜିନିଷ ଗୁଡ଼ିକ କ'ଣ ହେଉଛନ୍ତି ନା ୱଣ୍ଡରଫୁଲ୍ କହିଲେ କ'ଣ ନା ଆମର ଚମତ୍କାର ବା ଆଶ୍ଚର୍ଯ୍ୟଜନକ, କାରଣ ସେଗୁଡ଼ିକ ହେଉଛନ୍ତି କ'ଣ ନା ଜ୍ଞାନର ପ୍ରତିଫଳକ ବା ଯେଉଁଠାରୁ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ଜିନିଷରୁ ଆମେ କିଛି ନା କିଛି ଜ୍ଞାନ ଆହରଣ କରିପାରିବା ବା ଶିଖିପାରିବା। ଦେଖ, "The Lord God made them all." ତ ଏ ସମସ୍ତ ବସ୍ତୁ ଗୁଡ଼ିକୁ ବା ପଦାର୍ଥ ଗୁଡ଼ିକୁ କିଏ ନିର୍ମାଣ କରିଛନ୍ତି ବା କିଏ ସୃଷ୍ଟି କରିଛନ୍ତି? ଦ ଲର୍ଡ ଗଡ୍, ଭଗବାନ ଏ ସମସ୍ତ ଜିନିଷକୁ ଗଢ଼ି ତୋଳିଛନ୍ତି ବା ଏହାକୁ ନିର୍ମାଣ କରିଛନ୍ତି। ଦେଖ ପିଲାମାନେ, ଏହାର ଦ୍ୱିତୀୟ ଷ୍ଟାଞ୍ଜାରେ ଦେଖିବା। ପିଲାମାନେ, ଏଠାରେ କ'ଣ କହିଛି ନା "Each little flower that opens." ଦେଖ, ପ୍ରତ୍ୟେକ ଫୁଲ ଯାହାକି ପ୍ରସ୍ଫୁଟିତ ହୋଇଥାଏ। "Each little flower that opens, each little bird that sings." ଏବଂ ପ୍ରତ୍ୟେକ ପକ୍ଷୀ, ଛୋଟ ପକ୍ଷୀ, କ୍ଷୁଦ୍ର ପକ୍ଷୀ ଯାହାକି ଗୀତ ଗାଇଥାଏ ବା ଯାହାକୁ ଆମେ ଗାୟକ ପକ୍ଷୀ କହିଥାଉ, ଯାହାକି ସୁମଧୁର ଗୀତ ଗାଇଥାଏ। "He made their glowing colours, He made their tiny wings." ତ ଭଗବାନ କ'ଣ କରିଛନ୍ତି ନା ସେଇ ପ୍ରତ୍ୟେକ କ୍ଷୁଦ୍ର ଫୁଲ ଯାହାକି ପ୍ରସ୍ଫୁଟିତ ହୋଇଥାଏ, ତ ସେ ଫୁଲକୁ କ'ଣ କରିଛନ୍ତି ନା ତା ଦେହରେ ଉଜ୍ଜଳ ରଙ୍ଗ, ସେଥିରେ ତାର ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି, ତା ପାଖୁଡ଼ା ଗୁଡ଼ିକୁ ଉଜ୍ଜଳ ରଙ୍ଗରେ ଭରି ଦେଇଛନ୍ତି। ଏବଂ ଯେଉଁ ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀ ଯିଏକି ଗୀତ ଗାଇଥାଏ ବା ଗାୟକ ପକ୍ଷୀ, ତାକୁ କ'ଣ କରିଛନ୍ତି ନା ତା ଶରୀରରେ ଛୋଟ ଛୋଟ ବା କ୍ଷୁଦ୍ର ଡେଣା ଗୁଡ଼ିକ ଖଞ୍ଜି ଦେଇଛନ୍ତି। ଦେଖ, ନେକ୍ସଟ ଥାର୍ଡ ଷ୍ଟାଞ୍ଜା କ'ଣ କହୁଛି ନା "The purple headed mountain, the river running by." ଦେଖ କହୁଛି "The purple headed mountain." Purple headed mountain କହିଲେ କ'ଣ ନା ଯେତେବେଳେ ଆମର କ'ଣ ନା ଈଶ୍ୱର କ'ଣ କରିଛନ୍ତି ନା ପର୍ବତର ଶୀର୍ଷକୁ, ଆମର ଯେଉଁ ପର୍ବତ ରହିଥାଏ, ପର୍ବତର ଶୀର୍ଷରେ କ'ଣ ହେଇଥାଏ ନା ଚମତ୍କାର ନୀଳ ଲୋହିତ ରଶ୍ମିରେ ଯେତେବେଳେ ପଡ଼ିଥାଏ ସୂର୍ଯ୍ୟ, ଯେତେବେଳେ ଆମର କ'ଣ ହେଇଥାଏ ନା ଅସ୍ତ ହେବାକୁ ଯାଇଥାନି, ଯେତେବେଳେ ସେ ସୂର୍ଯ୍ୟ କିରଣ ଆମର ପର୍ବତର ଶିଖର ଭାଗରେ ପଡ଼ିଥାଏ, ତ ପର୍ବତର ଶିଖର କ'ଣ ହେଇଥାଏ ନା ନୀଳ ଲୋହିତ ରଙ୍ଗରେ ରଙ୍ଗାୟିତ ହୋଇଥାଏ। ତାପରେ ଦେଖ, ନେକ୍ସଟ କହିଛନ୍ତି ଦ ରିଭର ରନିଂ ବାଇ, ଏବଂ ସେଇ ପର୍ବତ ଦେଇ ଅତିକ୍ରମ କରିଥାଏ କିଏ ନା ନଦୀଟି ବହି ଯାଉଛି। ତ "The sunset and the morning." ତ କହୁଛନ୍ତି ଆଉ କ'ଣ ନା "The sunset and the morning," ଏବଂ ଆଉ ମୋର କ'ଣ ନା ପଶ୍ଚିମ ଆକାଶରେ ଉଜ୍ଜଳ ସୂର୍ଯ୍ୟାସ୍ତ ଓ ଆମର ସକାଳୁ ବା ପ୍ରଭାତରେ ହେଉଥିବା, ପୂର୍ବ ଆକାଶରେ ହେଉଥିବା କ'ଣ ନା ଉଜ୍ଜଳ ସୂର୍ଯ୍ୟୋଦୟ। "That brightens up the sky." ଏହା କ'ଣ କରିଥାଏ ନା ଆମର ଆକାଶକୁ ଉଜ୍ଜଳିତ କରିଥାଏ ବା ଆକାଶକୁ କ'ଣ କରିଥାଏ ନା ଉଦ୍ଭାସିତ କରିଥାଏ। ଦେଖ, ନେକ୍ସଟ ଷ୍ଟାଞ୍ଜାରେ ଦେଖ କ'ଣ କହିଛନ୍ତି ନା "The cold wind in the winter," ଶୀତ ଋତୁରେ ବହୁଥିବା ଥଣ୍ଡା ପବନ। ଦ ପ୍ଲିଜାଣ୍ଟ ସମର ସନ୍, ଏବଂ ଆମର ଗ୍ରୀଷ୍ମ ଋତୁର ଆନନ୍ଦଦାୟକ ବା ସୁଖକର କ'ଣ ନା ସୂର୍ଯ୍ୟ ରଶ୍ମି ବା ସୂର୍ଯ୍ୟ କିରଣ। The ripe fruit in the garden, ଏବଂ ବଗିଚାରେ ଆମର କ'ଣ ନା ପାଚିଥିବା ସ୍ୱାଦିଷ୍ଟ ଫଳ ଗୁଡ଼ିକ। "He made them every one." ତ ଏ ସମସ୍ତ ବସ୍ତୁ ଗୁଡ଼ିକୁ ଆମର କ'ଣ ନା ସର୍ବକରୁଣାମୟ ଈଶ୍ୱର ହିଁ ଏସବୁକୁ ସୃଷ୍ଟି କରିଛନ୍ତି ବା ଭଗବାନ ହିଁ ହେଉଛନ୍ତି ଏ ସମସ୍ତ ବସ୍ତୁ ଗୁଡ଼ିକର ସୃଷ୍ଟିକର୍ତ୍ତା। ତ ନେକ୍ସଟ ପାରାରେ ଆମକୁ କହିଛି "The tall trees in the green wood," ଅର୍ଥାତ୍ ସବୁଜ ଜଙ୍ଗଲରେ ସୃଷ୍ଟି ହେଇଥିବା କ'ଣ ନା ବୃହତକାୟ ବୃକ୍ଷ ଗୁଡ଼ିକ ବା ଗଛ ଗୁଡ଼ିକ। The meadows where we play. Meadows କହିଲେ ଆମର ପିଲାମାନେ ପଢ଼ିଛେ ଘାସ ପଡ଼ିଆ। The meadows where we play, ଏବଂ ସେଇ ପ୍ରଶସ୍ତ ଘାସ ପଡ଼ିଆ ଯେଉଁଠାରେ ଆମେମାନେ ଖେଳିଥାଉ ବା ବୁଲିଥାଉ। The rushes by the water, ଏବଂ ରସେସ୍ କହିଲେ କ'ଣ ନା ଆମର ଜଳଜ ଉଦ୍ଭିଦ ଗୁଡ଼ିକ ଯାହାକି ଆମର ଜଳ ପାର୍ଶ୍ୱରେ ସୃଷ୍ଟି ହେଇଥାଏ। The rushes by the water, ଯାହାକି ଆମର କ'ଣ ନା ଜଳ କଡ଼ରେ ବା ଜଳ ପାର୍ଶ୍ୱରେ ଯେଉଁ ଜଳଜ ଉଦ୍ଭିଦ ଗୁଡ଼ିକ ସୃଷ୍ଟି ହେଇଥାଏ। We gather every day, ଯାହାକୁ ଆମେ ପ୍ରତ୍ୟେକ ଦିନ ସଂଗ୍ରହ କରିଥାଉ ଏବଂ ସେଇ ରସେସ୍ ଗୁଡ଼ିକ ବା ଜଳଜ ଉଦ୍ଭିଦ ଗୁଡ଼ିକୁ ଆମେମାନେ ସଂଗ୍ରହ କରି ସେଥିରେ ଆମେ କ'ଣ କରିଥାଉ ନା ଆମେ ସେଥିରେ କ'ଣ କରିଥାଉ ନା ଆମର ମସିଣା ତିଆରି କରିଥାଉ ଏବଂ ତା ସହିତ କ'ଣ କରିଥାଉ ନା ଝୁଡ଼ି ତିଆରି କରିଥାଉ। ତ ଏହାକୁ ତିଆରି କରିକି ମାନେ କ'ଣ ଲୋକମାନେ ତାଙ୍କର ଜୀବିକା ବି ନିର୍ବାହ କରନ୍ତି। ତ ଦେଖ, ଲାଷ୍ଟ ଷ୍ଟାଞ୍ଜାରେ ଆମକୁ କ'ଣ କହିଛନ୍ତି ନା "He gave us eyes to see them and lips that we might tell." ତ ଭଗବାନ ଆମକୁ ଆଖି ଦେଇଛନ୍ତି ତାଙ୍କ ସୃଷ୍ଟିରେ ସୃଷ୍ଟି କରିଥିବା ସମସ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ବସ୍ତୁ ଗୁଡ଼ିକୁ ଦେଖିବା ପାଇଁ ଏବଂ ଉପଭୋଗ କରିବା ପାଇଁ। And lips that we might tell, ଏବଂ ଆମକୁ ଓଠ ଦେଇଛନ୍ତି ଯାହାଦ୍ୱାରା କି ଆମେ ବର୍ଣ୍ଣନା କରିପାରିବା ବା କହିପାରିବା how great is God Almighty, ଯେ ଏହି ସର୍ବଶକ୍ତିମାନ ଭଗବାନ କେତେ ମହାନ। Who has made all things well, ଯିଏକି ଏ ସମସ୍ତ ଜିନିଷକୁ ବା ସମସ୍ତ ବସ୍ତୁ ଗୁଡ଼ିକୁ ଅତ୍ୟନ୍ତ ଉନ୍ନତମାନର ବା ଉନ୍ନତ ଭାବେ ନିଖୁଣ ଭାବେ ଗଢ଼ି ତୋଳିଛନ୍ତି। ସେଥିପାଇଁ ଭଗବାନ ଆମକୁ ଓଠ ଦେଇଛନ୍ତି ଯାହାଦ୍ୱାରା କି ଆମେ ପ୍ରଶଂସା କରିପାରିବା ତାଙ୍କର ବା କହିପାରିବା ଯେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ ବା ସେ ମହାନ, ଯିଏକି ଏ ସମସ୍ତ ବସ୍ତୁ ଗୁଡ଼ିକୁ କ'ଣ ନା ଅତ୍ୟନ୍ତ ଉନ୍ନତ ଭାବେ ବା ଅତ୍ୟନ୍ତ ନିଖୁଣ ଭାବେ ଗଢ଼ି ତୋଳିଛନ୍ତି। ତ ପିଲାମାନେ, ଇଏ ଥିଲା ଏ ବିଷୟ ଆମେ ବୁଝିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ଏହାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।